ଜୟ ଜଗନ୍ନାଥ। 1934 ମସିହା ମେ ମାସ 5 ତାରିଖରେ କେନ୍ଦୁଝର ଚମ୍ପୁଆ ଅନ୍ତର୍ଗତ ଟୋଲକନଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଶରତ ଚନ୍ଦ୍ର ପ୍ରଧାନ। ଓଡ଼ିଆରେ ସ୍ନାତକ ସମାପ୍ତ କରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ହୋଇଥିଲେ। ଜଣେ ଅଧ୍ୟାପକ ସହିତ କବି, ପ୍ରାବନ୍ଧିକ ଓ ସମାଲୋଚକ ଭାବରେ ପରିଚିତ ଥିଲେ ଶରତଚନ୍ଦ୍ର। ସେ ମୁଖ୍ୟତଃ ଲୋକ ସଂସ୍କୃତିକୁ ଭିତ୍ତି କରି ସାହିତ୍ୟ ରଚନା କରିଥିଲେ। ନିଜର ସାହିତ୍ୟ ରଚନା ପାଇଁ ବିଭିନ୍ନ ପ୍ରତିଷ୍ଠାନ ଦ୍ୱାରା ସମ୍ମାନ ଓ ପୁରସ୍କାରର ଅଧିକାରୀ ହୋଇଥିଲେ। ଯେପରିକି 1994ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 2019ରେ ସାହିତ୍ୟ ଭାରତୀ ସମ୍ମାନ, 2001ରେ ଗଙ୍ଗାଧର ମେହେର କବିତା ସମ୍ମାନ, ବିଷୁବ ପୁରସ୍କାର ଇତ୍ୟାଦି। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ସାହିତ୍ୟ ସଙ୍ଗମ, ବଗିଚାର ଦୃଶ୍ୟ, ବୃକୋଦର, ଉଚ୍ଚୈଃଶ୍ରବା, ଯଯାତି, ଅଭୟ ଭୟ ଆଦି କାବ୍ୟକୃତି, ସାହିତ୍ୟ ସେବାୟତ ତାଙ୍କର ଆତ୍ମଜୀବନୀ। ତାଙ୍କର ଏକ କବିତା ସଂକଳନ ନୀଳାଭ ନିମନ୍ତ୍ରଣ। ଏଥିରେ କବିତାଟିଏ ଚିତ୍ର ପ୍ରତିମା। ଆସନ୍ତୁ ଏହା ପାଠ କରିବା। ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। ମନବୋଧ ଚଉତିଶାରୁ ଉଦ୍ଧୃତ। ପ୍ରୀତି ଆଉ ପ୍ରତୀତିର ଭଙ୍ଗା ଭଙ୍ଗା ସ୍ୱର, ପ୍ରୀତି ଆଉ ପ୍ରତୀତିର ଭଙ୍ଗା ଭଙ୍ଗା ସ୍ୱର, ହେ ଶାନ୍ତନୁ, ତୁମେ ବି ତ ଅତନୁର ନବ ଅବତାର। ତୁମକୁ ଦେଖିଲେ ନଦୀ ହୋଇଯାଏ ନାରୀ, ଉତ୍ପ୍ଲାବିନୀ ମନ୍ତ୍ର ପଢ଼ି ବାଟ ଯାଏ ଭୁଲି। ତୁମେ ପୁଣି ପାଠ କର ପ୍ରଣୟର ମନ୍ତ୍ର, ଭୁଲିଯାଅ ଶୀଳଚର୍ଯ୍ୟା ଜୀବନର ତନ୍ତ୍ର। ଚିତ୍ର କେବେ ନାରୀ ହୁଏ, ଚିତ୍ର କେବେ ନାରୀ ହୁଏ ତୁମ ଦର୍ଶନରେ, ନାରୀ ବି ତ ମହାଚିତ୍ର, ଦେଖିଲେ ହେଁ ଦେଖା ନାହିଁ ସରେ। କାହିଁ ତୁମେ ଖୋଜି ବୁଲ ଚିତ୍ରରୁ ଚିତ୍ରକୁ, ପ୍ରେମର ଆଲେଖ୍ୟଟିଏ ଆଙ୍କି ରଖିବାକୁ। ତୁମେ ନିଜେ ଜନ୍ମ ନିଅ ଚିତ୍ରବୀର୍ଯ୍ୟ ହୋଇ, ବିଚିତ୍ର ଜୀବନଗାଥା ଗାଇଲେ ବି ଜମା ସରେ ନାହିଁ। ଚିତ୍ର ଯଦି ମାଗେ ଶୁଳ୍କ ତୁମେ କୁହ, ଦୁନିଆର ମଣିଷକୁ ଦେଖ। ପ୍ରେମ ତ ପ୍ରତିମା ଚିତ୍ରାୟିତ ଜୀବନର କାହିଁ ଶେଷ ସୀମା? ସେ ଯେ ନାରୀ ପ୍ରୀତିର କାଣ୍ଡାରୀ, ବିଚିତ୍ର ଚେତନା ଯେତେ ଚିତ୍ତେ ଯାଏ ଭରି। ଯଦି କେବେ ଜନ୍ମ ନିଏ ବିଚିତ୍ର ମଣିଷ, ବିଚିତ୍ର ବୀର୍ଯ୍ୟରେ ଅବା କିଏ ଲେଖେ ଜୀବନର ଭାଷ୍ୟ। ପୁଣି ନିତି ଚାହିଁ ରହେ ସେହି ପ୍ରତିମାରେ, ପୁଣି ନିତି ଚାହିଁ ରହେ ସେହି ପ୍ରତିମାରେ, ନାରୀ କେବେ ନଦୀ ହୁଏ ଘରେ ଓ ବାହାରେ। ତଥାପି ତ ଜୀବନର ସୂତ୍ର ଖୋଜି ବୁଲେ ସମୟର ରାଜଦାଣ୍ଡେ, ଘୂରି ଘୂରି ଗାଁ ମୁଣ୍ଡେ। କହୁଥାଅ ନଦୀମାନେ ନାରୀ ହେବେ, ନାରୀ ଯେତେ ନଦୀ ଭବେ, ଏହା କ'ଣ ସୃଜନର ନୁହେଁ ମୂଳ ମନ୍ତ୍ର? ନାରୀ ଯେତେ ନଦୀ ଭବେ, ଏହା କ'ଣ ସୃଜନର ନୁହେଁ ମୂଳ ମନ୍ତ୍ର? ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ନମସ୍କାର।